ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଇଟା ଥିଲା ତୋଷାଳି ପାର୍ଟ 2ର ଭ୍ଲଗ୍। ବହୁତ ସୁନ୍ଦର ସୁନ୍ଦର ଏଠି ଝୁମକା ଆଉ ଚୁଡ଼ି ଆମେ ଦେଖିଲେ। ଆପଣମାନେ ବି ସମସ୍ତେ ଏଇ ଷ୍ଟଲ୍ଟା ନିହାତି ବୁଲିବେ। ବହୁତ ହି ସୁନ୍ଦର ସୁନ୍ଦର ରାଜସ୍ଥାନୀ ଚୁଡ଼ି ଆଣ୍ଡ ଝୁମକା ୟାଙ୍କ ପାଖରେ ଆଭେଲେବଲ୍ ଅଛି। ଟିକେ ବୁଲାବୁଲି ସାରିକି ଆମକୁ ବହୁତ ଜୋରେ ଭୋକ ହେଲା। ତ ଏଠି ଆସିକି ପହଞ୍ଚିଲା ବେଳୁ ପାଓ ଭାଜି ଥିଲା। ତ ପାଓ ଭାଜି ମୋତେ ତ ପସନ୍ଦ ନୁହଁ, ସେଥିପାଇଁ ଆମେ ଗଲୁ ରାଜସ୍ଥାନୀ ଛୋଲେ ଆଉ ବଟୁରେ ଖାଇବା ପାଇଁ। ଆମର ଛୋଲେ ବଟୁରେଠୁ ଏଇ ଛୋଲେ ବଟୁର ଟିକେ ଷ୍ଟାଇଲ୍ ଅଲଗା ଲାଗୁଥିଲା ଆଉ ଯେହେତୁ ଗହଳି ବହୁତ ଥିଲା, ମୁଁ ଭାବିଲି ଭଲ ଲାଗିବ। ତ ଛୋଲେ ବଟୁରେ ପିଆଜ ଆଉ ଟିକେ ତା ସହିତ ମିର୍ଚିର ଆଚାର ଦେଉଥିଲେ ଆଉ ଟେଷ୍ଟ ତ ପୁରା ଅସମ୍ ଥିଲା। ଛୋଲେଟା ଦେଖାଯାଉଥିଲା ବି ମସ୍ତ ଆଉ ଟେଷ୍ଟ ତ ପୁରା ମୋତେ ମଟନ୍ ଭଳିଆ ଲାଗିଲା। ସିରିୟସଲି କହିବି, ଯେଉଁମାନେ ଚାହୁଁଛନ୍ତି ଖାଇବା ପାଇଁ, ଏ ରାଜସ୍ଥାନୀ ଷ୍ଟଲ୍ରୁ ଥରେ ଛୋଲେ ବଟୁରେ ଖାଆନ୍ତୁ ଆଉ ଟେଷ୍ଟଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ବାରିପଦା ମୁଢ଼ି ମାଂସ, ଯେଉଁଟା ଓଡ଼ିଶାର ଫେମସ୍, ସେଇଟା ବି ଆଭେଲେବଲ୍ ଥିଲା। ଆମେ ତାପରେ ଗଲୁ ଟିକେ ଛୋଟ ଛୋଟ ଷ୍ଟାଚ୍ୟୁଜ୍ ଆଣ୍ଡ ଲାଇଟ୍ସ ଦେଖିବା ପାଇଁ। ଏଇ ଷ୍ଟଲ୍ରେ ବି ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଇୟରିଙ୍ଗସ୍ ଆଉ ପେଣ୍ଡେଣ୍ଟ ସେଟ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ମୁଁ ଟିକେ ଯାଇକି ଆଇସ୍କ୍ରିମ୍ ଖାଇଦେଲି। ଏଠି ଗୋଟେ ହରର ଡ୍ରାମା ଚାଲିଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ।
ବାପୁ, ତୁ କାଲି ନଥିଲୁ, ମୁଁ ପ୍ରାକ୍ଟିସ କରିପାରିଲିନି।
ତବଲାର କିରଣ ଛାଡି ଯାଇଥିଲା ପରା।